ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରେଜି welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କେ। ମୋତେ ଟିକେ ଜ୍ୱର ହେଉଥିଲା, ଟିକେ ନାହିଁ, ଟିକେ ବେଶୀ ଜ୍ୱର ହେଉଥିଲା, ଦେହ ଖରାପ ହେଇଯାଇଥିଲା। ତ ଆଉ ବେଶୀ ବ୍ଲଗ୍ ବନେଇ ନାଇଁ ପାରୁଥିଲି। 2 ଦିନ ହେଲାନ ନାଇଁ ବନେଇ, ନାଇଁ ଦିନେ ଦୁଇ, ହଁ, 2 ଦିନ ହେଲାନ ବନେଇ ନାଇଁ ଥାଇ। ଆଉ ଆଜି ମୁଇଁ ଯେତେବେଳେ ଉଠିଲି, ସେତେବେଳେ ମୋତେ ପ୍ରିନ୍ସ କଲ୍ କଲେ କି ସେ ଯିବେ ଆଠମଲ୍ଲିକ ବୋଲି। ବାକି ତାର ଅଧା ଘଣ୍ଟା ପରେ ସେ ଫେର କଲ୍ କରିକି କହୁଛନ୍ କି ଡୋର୍ ଖୋଲ ବୋଲି। ବୋଇଲେ ମୁଁ କହିଲି କି ସମ୍ବଲପୁର ଆସୁଛନ୍? ତ ମତେ ବିଶ୍ୱାସ ନା ହେଲା। ତ ମୁଇଁ ଘରେ ବି, ଆମ ଘରେ ବି କହି ନାହିଁ ଅଧା ଘଣ୍ଟା ତକ କି ସେ ଆସୁଛନ୍ ବୋଲି। ତାପରେ ଫିର୍ ସେ ଆଉଥରେ ଯେତେବେଳେ କଥା ହେଲୁ ବେଲେ ସେମାନେ ଯେତେବେଳେ କନଫର୍ମ ହେଲେ କି ହଁ ଆସୁଛନ୍, ଫିର୍ ସେ ମୁଇଁ ଆମର ଘରେ କହିଲି କି ଆସୁଛନ୍ ବୋଲି। ସେ ଆଉ ମିଲନ ଆସୁଛନ୍ ଦୁଇ ଜଣ। ତ ମା ଏବେ ପୁରା ରୋଷେଇରେ ଲାଗି ପଡ଼ିଛେ। ଆଉ କାଣା, ଏବେ ମା ମଟନ ବନାଲା ବେଲେ ମୁଇଁ ଦେଖାମି, ଏବେ ହିଁ ବନାବା। ଆଉ ବାକି ସବୁ କରିସାରିଲାନ, ମଟନ ଆଉ ଭାତ ହିଁ ବାକି ଅଛି କରବାର, ବାକି ସବୁ ରେଡ଼ି କରିସାରିଲାନ। ଭାଇ ବନାବା ବୋଧେ ସାଲାଡ। ତ ମୁଇଁ ଦେଖାମି ମା କେନ୍ତା ମଟନ ବନାଉଛେ। ମଟନ ଲାଗି ଏବେ ତେଲ ବସଲା, ଗରମ ବି ହେଇସାରିଲାନ। ହାଇ ନାଇଁ କରୁନା। ହଁ, ଦେ ଗୋଟା ମସଲା। ଗୋଟା ମସଲା ପଡ଼ିଗଲା। ପିଆଜ ଏବେ ପଡ଼ିଗଲା। ପିଆଜ ଲାଲ ହେଇଗଲା, ମସଲା ପଡ଼ିଗଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସବୁ ମସଲା ପଡ଼ିଗଲା। ମୁଁ ଟିକେ ଦେଖ, ମସଲା ହେଇଗଲା ଏବେ। ଏବେ ମଟନ ପକାମି। ପ୍ରେସର କୁକରରେ ଦିଆ ସରିଲା, ଏବେ ୱେଟ୍ କର୍ମା ସିଟି କେତେବେଳେ ଆସବା, ତାପରେ ଖାନା। ଛେନାଗୁଡ଼ କଦଳୀ।
ତମେ କେନ୍ତା ଷ୍ଟାର୍ଟ କରିଛ?
ମୁଇଁ ନା ଷ୍ଟାର୍ଟ କରୁଛି କି ତମେ ମତେ ନାଇଁ କହିଥାଇ ଆଗରୁ ଆସିବ ବୋଲି, ଆଉ ତମେ କହିଥିଲ ଆଠମଲ୍ଲିକ ଆଜି ଯିବ, ବାକି ତମେ ଅଧା ଘଣ୍ଟା ପରେ ମତେ ଫିର ସେ କଲ୍ କରିକି କହିଲ କି ଡୋର ଖୋଲ ବୋଲି। ବେଲେ ତାପରେ ଫେର ମୁଇଁ କହିଲି କି ଇଆଡ଼େ ଆସୁଛ କାଇଁ ବେଲେ ଫେର ବି ମତେ ବିଶ୍ୱାସ ନାଇଁ ଲାଗୁଥାଇ। ତାପରେ ଫେର ଯେତେବେଳେ ମୁଇଁ ମିଲନକେ କଲ୍ କଲି, ତାପରେ ଯେତେବେଳେ ତମେ ଗଡ୍ ପ୍ରମିସ କଲ, ତାପରେ ମୁଇଁ ବିଶ୍ୱାସ କରଲି। ବେଲେ ହେତ୍କି ଦୂର। ତାପରେ ଆମ ଘରେ ଯେନ୍ କାଣା କାଣା ଟିକେ ହଉଥିଲା, ହେଟା ଟିକେ କହିଦେଇଛେ, ଆଉ କିଛି ନାହିଁ।
ହଉ, ହେଲା ଆଉ। ପହଞ୍ଚିଗଲି ତ କଣ ପହଞ୍ଚିଗଲି।
ମାରୁଛ କାଣା?
ମାରି ମାରି ଆସିଛ।
ଆଉ ମତେ ଟିକେ ବି ବିଶ୍ୱାସ ନାଇଁ ହଉଥିଲା କି ସେ ଆସିବେ ବୋଲି। ଯେତେବେଳେ ଫେର ମିଲନ କେ କଲ୍ କଲି, ତାପରେ ମତେ ଟିକେ ବିଶ୍ୱାସ ଲାଗଲା କି ହଁ ଆସିବେ। ମତେ ଯେ ମା କହୁଛି କି ତୁଇ ଆଗରୁ କାହିଁ ନାଇଁ କହିଲୁ? ମୁଁ କହିଲି ମୁଇଁ ତ ନିଜେ ଆଗରୁ ନାଇଁ ଜାଣିଥିଲି। ଆଗରୁ କାଁ କହିମି? ଆମ ନାଇଁ ନ ୱାଟର ପାର୍କ ଗୋଟେ ନୂଆଟେ ଆଜି ଓପନିଂ ହଉଛି, ଆମେ ଯିମୁ। ତମେ ଯିବ?
କେବେ?
ତମେ ଯିବ?
କେବେ?
ଆମେ ଯିମୁ, ଆମେ ପ୍ରିୟଙ୍କା ଆନି ଆସିଲେ ଯିମୁ।
କୁଆଡ଼େ ଯିବେ?
ଭୁବନେଶ୍ୱର ଯାଇଛନ୍ ଆଜି, ସେ ଆସିଲେ ଆମେ ଯିମୁ। ଟିକେ ଖରା ହଉଛି, ମୁଁ ଏବେ ବର୍ଷା ଅଛି ନା କେତେ ଦିନ, ତାପରେ ଖରା ହେଲେ ଯିମୁ ଆମେ। ଆପଣମାନେ ଏହି ବ୍ୟକ୍ତିଙ୍କୁ ଚିହ୍ନିଛନ୍ତି କି? ଚିହ୍ନି ନଥିବେ, କାରଣ ମୋ ଭିଡିଓରେ ଫାର୍ଷ୍ଟ ଟାଇମ୍ ଏଇ ବ୍ୟକ୍ତି ଜଣକ ଆସିଛନ୍ତି।
First time.
ଯିଏକି ମୋ ଭିଡିଓରେ ବିଲକୁଲ ବି ଆସିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ମୁଁ ଜବରଦସ୍ତି ଆଣେ ୟାଙ୍କୁ। ଭାବସନ୍ କି ସେ ଆସିଲେ ବୋଧେ ତାର ବି ବେଶୀ ସାରା ସବସ୍କ୍ରାଇବର ହେଇଯିବା, ମନୁ ବେଶୀ ହେନ୍ତା ଭାବିକିନା ଜଣେ ମତେ ଅହଙ୍କାର କରସନ୍ ବୋଇଲେ ନାଇଁ ଆସନ୍ ନା।
ମୋର କିନ୍ତୁ ସବସ୍କ୍ରାଇବର ନାହିଁ।
ମୁଇଁ ନା ଦିନେ ତାଙ୍କଟା ଦେଖିଥିଲି 1.15 ଥିଲା ସବସ୍କ୍ରାଇବର ହେଲା, ତାପରେ ମୁଇଁ ଇଭିନିଂରେ ଦେଖିଲା ବେଳକୁ 1.19 ହେଇଯାଇଥିଲା, ଫେର କାଲି ଦେଖିଲା ବେଳକୁ ରାତି 1.23 ହେଇଯାଇଥିଲା। ମୁଇଁ ଦେଖୁଥିଲି କାଲି, ମୁଇଁ କହିଲି ବୋଲେ ମୋର ଥରେ ଟିକେ କହି କୁହା ଦେବେ, କାଣା ଟିକେ କରିଦେବେ ବୋଲେ ମୋରଟା ଫେର ବେଶୀ ବଢିଯିବା। ହେଲେ ମୋର ଥରେ ନାଇଁ କହିଲେ ନା।
ପାଖାପାଖି ସବୁ ଜିନିଷ ମା ବନେଇ ସାରିଲାନ, ବାକି ଆଉ ଅଛି ଭେଣ୍ଡି ଭଜା କରବାର। ଭେଣ୍ଡି ଭଜା ହେଇସାରିଲା ପରେ ମୁଇଁ ଦେଖାମି ସବୁ। ମଟନ ରେଡି ହେଇଗଲା, ଡାଲି ବି ଏନୁ ରେଡି ହେଇଯାଇଛେ, ବାକି ଭେଣ୍ଡି ଭଜା ନାଇଁ ହେଇ। ସାଲାଡ ଲାଗି ମା କାଟି ସାରିଲାନ, ଦହି ପକାବା ଏବେ। ଆଉ ଏଇଟା ବନ୍ଧାକୋବି ହେଇଯାଇଛେ ରେଡି, ଆଉ ବଡ଼ି ବି ଛାନି ସାରିଲାନ। ଭେଣ୍ଡି ଭଜା ହେଇସାରିଲା ପରେ ମୁଁ ଦେଖାମି। ହେଇଗଲା ଆମର ସବୁ। ଏବେ ଆମେ ଖାଇମୁ, ଟେଷ୍ଟ କରିକି ବତାମୁ କେନ୍ତା ଲାଗୁଛେ। ମା ସବୁ ବନେଇছে। ଏବେ ଖାଇ ବସିଲୁ।
ଏକା ଯିବୁ ଜାଣିନି।
ନାଇଁ ଯିବ, ବର୍ଷା ବହୁତ ଜୋର ହେଲାନ, ଆଉ ଏବେ ମାନେ ଯାଇ ନାଇଁ ପାର। ମୁଇଁ ବହୁତ ଖୁସି। ନା, ବର୍ଷା ହେଲେ କେମିତି ଯିବ? ବର୍ଷା ଭସେଇ ନେବା ବୋଲେ ପୁରା ଯାଉଥିବ, ପହଁରି ପହଁରି ଯିବ।
ଆଜି ଗୋଟେ ଅଛି ପିଲାମାନେ ବର୍ଷା ହବ କି ନାହିଁ କହିଲି ତ, ମାନେ କଣ କହିବ ବୋଲେ କାର ନେଇନା ଯିବି, ଆଉ ଯଦି ବର୍ଷା ନାହିଁ ହେବ ବାଇକ୍ ଯିବି, ଆଉ ଯଦି ମୁଇଁ ଭିଜିଲି।
ବୋଲେ ବର୍ଷା ତ ହେବା ଆଜି ନା, କାଲି ନ ଅଛି କି ନା ବର୍ଷା କହୁଛ ମୁଁ ବୋଲେ ଆଜି
ଭିଜିଲି ମାନେ ତମ ବ୍ୟାଗରେ ଗୋଟେ ପୁରା ସାର୍ ବାଇକରେ ଯାଆନ୍ତୁ, ରେନିକୋଟ ନେଇକି ଯାଆନ୍ତୁ, ଆମେ ଯାଇ ରହିବୁନି ରାକେଶ ତ ଆଉ।
ସେ ଏବେ ଟେଷ୍ଟ କରିକି ବତାବେ କେନ୍ତା ଲାଗୁଛି। ବଡ଼ି ଖାଇ ସାରିଲେନ।
ମସ୍ତ ଲାଗୁଛି ପୁରା।
ନାଇଁ ଚାଖ ଆଗରୁ।
ସୁପର।
ମୁଇଁ ରାନ୍ଧିଛେ ବୋଲି ନାଇଁ ଭାବବ, ମା ହିଁ ରାନ୍ଧିଛେ।
ଫାଇନାଲି ମୋର ଯିବାର ଟାଇମ୍ ହେଇଗଲା।
ନାଇଁ ହେଇ ଟାଇମ୍।
ନାଇଁ ହେଇଗଲା, ଟାଇମ୍ ହେଇଗଲା, ମୁଁ ବାହାରିଲି।
ନାଇଁ।
ତା
ଠକୁଛ ନା, ଆଉ 10 ମିନିଟ୍ ପରେ ଯିବେ।
ବଢିଆ ରଖିଲେ ପ୍ଲିଜ, ଦାଢ଼ି ରଖିଲେ କଣ ମସ୍ତ ଲାଗୁଛି, ହିରୋଟା ଲାଗୁଛି।
ନାଇଁ ଦିଶବାର ଭଲ।
ଭଲ ଲାଗୁଛି।
କାଟବ।
ନା।
କାଟବ।
ଏ ମସ୍ତ ଦେଖାଯାଉଛି।
ହସବେ ସମସ୍ତେ ଦେଖାଯାଉଛେ ଯେନ୍ କହୁଛ, କହିବେ କାଟବାର କଥା କହୁଛେ କି ବଢିଆ ଦିଶୁଛେ ପରେ।
ନାଇଁ, ଠିକ ଅଛି, ନାଇଁ କାଟ।
ଏନ୍ତା ଭାବବେ ଲୋକ। ନାଇଁ, ଆଉ ଥରେ କୁହ।
ନାଇଁ, 445 ସାଣା।
ହେନ୍ତା ଥିଲେ ୱିଶ ଯାହା ମାଗବ ପୁରା ହେଇ ଆସେ। ହଁ, ସେ ଏବେ ଯିବେ ଆଉ 10 ମିନିଟ୍ ପରେ ପହଞ୍ଚିବେ। କେତେବେଳେ ଯେ ମୁଁ ବି ନାଇଁ ଜାଣି, 7:30, 8। ହଉ, ଆଉ ଆଜିର ବ୍ଲଗ୍କେ ମୁଇଁ ଏନୁ ଏଣ୍ଡ କରିଦଉଛେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଲା ତ
ସୋ ଆମ ଗାଡ଼ି
ଆସିଲା। ହଁ, ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ଆପଣଙ୍କୁ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ କରିବେ ନାଇଁ ଭୁଲିବେ। ଟାଟା, bye bye.